ମୁଁ ସୋମବାର ଦିନ ମୋ ହାର୍ଟ ପ୍ରୋବ୍ଲେମ୍ ପାଇଁ ମୁଁ ଛୁଟି ନେଇଥିଲି ଅଫିସରୁ ଜଣେଇକି। ତାପରେ ଗୋଟେ ସପ୍ତାହ ମୁଁ ରହିଯାଇଛି। ଆଜି ମୁଁ ଆସିଲି। ଆଜି ଆସିଲା ପରେ କମିଟି ବାଲା ତାଙ୍କର ଚାବି ପକାଇ ଦେଇଛନ୍ତି।
କାହିଁ, କ'ଣ ଅସୁବିଧା ଆପଣଙ୍କର?
ତାଙ୍କର ଅସୁବିଧା, ମୁଁ ଥରେ ଦୁଇଥର ଏରକମ ନେଗ୍ଲେକ୍ଟ କରାହେଇଥିଲା। ତାପରେ ମିଟିଂ ମଧ୍ୟ କରିଥିଲେ। ଆଉ ତାପରେ ସେଇଥିପାଇଁ ସେ ତାଲା ପକାଇଛନ୍ତି। ତାଙ୍କର ଡିମାଣ୍ଡ ହେଉଛି କ'ଣ ଯେ ଅନ୍ୟ ଜଣେ ମାଷ୍ଟର ଆମକୁ ଦିଆଯାଉ, ଆଉ ଜଣେ ମାଷ୍ଟର
ନିଶା ଖାଇକି ପାଠ ପଢ଼ଉଛନ୍ତି ବୋଲି ଅଭିଯୋଗ ଅଛି।
ନା, ନିଶା ଶୁଣନ୍ତୁ, ବର୍ତ୍ତମାନ ଆଉ ନିଶା ମୁଁ ଖାଇଥିଲି, କିନ୍ତୁ ଏବେ ତ ମୁଁ ଆଉ ଖାଉନାହିଁ ନା। ସେଇଟା ହେଉଛି ସମସ୍ୟା। ଥରେ ଗୋଟେ ଜିନିଷଟା ହେଇଗଲା ମାନେ ସେଇଟା ହାଇଲାଇଟ୍।
ଆପଣ ଏଠି ଶିକ୍ଷକ ଅଛନ୍ତି?
ଆଜ୍ଞା।
ଆଉ କ'ଣ ଚାହୁଁଛନ୍ତି ଆପଣ? ନ୍ୟାୟ କ'ଣ ଚାହୁଁଛନ୍ତି ଲୋକମାନଙ୍କ ଅଭିଯୋଗ?
କମିଟି ବାଲା ଯାହା ଡିସିସନ୍ ଚାହୁଁଛନ୍ତି, ମୁଁ ସେଇଟାକୁ ତ ଆଡ଼ମିଟ୍ କରିନେଇଯାଉଛି, ଆଉ କିସ କରିବି?
ନମସ୍କାର, ମୁଁ ଶ୍ରୀମତୀ କବିତା ସେଠୀ, ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମୋ ପଞ୍ଚାୟତର ଗୋଟେ ଚକଶ୍ରୀରାମପୁର ଗାଁ, ସେଠି ପ୍ରାଥମିକ ବିଦ୍ୟାଳୟ, ଏ ସ୍କୁଲରେ 128 ପିଲା ଆମର ଅଛନ୍ତି ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏଠି ତିନୋଟି ଟିଚର୍ ଅଛନ୍ତି। ଆଜିକୁ ବର୍ଷେ ହେଲାଣି ଜଣେ ଆମର ପାତ୍ର ସାର୍, ମହେନ୍ଦ୍ର ପାତ୍ର, ଯିଏକି ବର୍ଷେ ହେଲାଣି ମଝିରେ କିଛି କିଛି ଦିନ ବନ୍ଦ କରୁଛନ୍ତି, ତାପରେ ବି ଆସୁଛନ୍ତି। ମୁଖ୍ୟ କଥା ହେଲା ସେ ମଦ ପିଇକି ଆସୁଛନ୍ତି। ଯେହେତୁ ଏଠି ଆମର ପିଲା ଝିଅ ପିଲାମାନେ ଅଛନ୍ତି ଆଉ ପାଚିକା ମାଆ ମାନେ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ସେଥିପାଇଁ ସେ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ସେ ପିଲାମାନଙ୍କୁ ଠିକ୍ସେ ପାଠ ବି ପଢ଼େଇ ପାରୁନାହାନ୍ତି। ତେଣୁ ପିଲାମାନଙ୍କର ପାଠପଢ଼ାରେ ବହୁତ ଅବହେଳିତ ହେଉଛି। ତେଣୁ ଆମର କମିଟି ମେମ୍ବରମାନେ ପଦକ୍ଷେପ ନେଲେ ଯେ ସାର୍ ଯେତେବେଳେ ଆସିଲେ, ସେଥିପାଇଁ ଏଠି ବାହାରେ ପିଲାଙ୍କୁ ବସେଇକି ଗେଟ୍ରେ ତାଲା ପଡ଼ିଲା।
ଗାର୍ଡ଼ିଆନ୍ ମାନଙ୍କର ବହୁତ ଦିନରୁ ଅଭିଯୋଗ ଥିଲା। ଆଜି ବି ବିଓ ସାର୍, ଏ ବିଓ ସାର୍ଙ୍କ ସହିତ ପରାମର୍ଶ ହେଇଥିଲି। ଏବେ ତାଙ୍କର ସମାଧାନ ହେଇଛି। ସାର୍ ବି ସେ ଟିଚରକୁ ଏଠୁ ନେଇଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡ଼ା ଏଠି ଯେହେତୁ 128 ପିଲା ଅଛନ୍ତି, ତେଣୁ ଆଉ ଜଣେ ଟିଚରକୁ ଡେପୁଟେସନରେ ଦେବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଏବେ ସ୍କୁଲ ଖୋଲା ହେଇଯାଇଛି, ପିଲାମାନେ ସ୍କୁଲକୁ ଯାଇଛନ୍ତି।